Hi friends, welcome to my channel Number One Education Adda. ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ପୂର୍ବ ଭିଡ଼ିଓ ପରି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଯେଉଁଟାକି ତୁମର ସମେଟିଭ୍ ଆସେସମେଣ୍ଟର ଯେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକୁ ଆମେ କହିଥିଲି ପ୍ରଥମ ଭିଡ଼ିଓରେ ଯେ ଏଇ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଆମର ପରୀକ୍ଷାରେ ଆସିବ, ସେଇ ଗୋଟେ ଗୋଟେ ଟପିକ୍କୁ ନେଇକି ମୁଁ ବର୍ତ୍ତମାନ ଭିଡ଼ିଓ ବନାଉଛି। ତ ଆଜିର ଟପିକ୍ ଆମର ଉପପାଦ୍ୟ ଉପରେ ଅଛି। ତ ପୂର୍ବରୁ ଦୁଇଟି ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। ତ ତୁମେମାନେ ଯଦି ସେଇ ଭିଡ଼ିଓକୁ ଦେଖିନାହ, ତାହେଲେ ଲିଙ୍କ ଅଛି ଡେସ୍କ୍ରିପସନ୍ରେ, ସେଇଟାକୁ ଯାଇକି ଦେଖିପାରିବା, କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟ ମଧ୍ୟ ଅଛି, ସେ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ତୁମେ ଦେଖିପାରିବ। ଆଉ ସବୁଗୁଡ଼ିକ ଯେଉଁ ଯାହାକି ପରୀକ୍ଷାରେ ନିହାତି ଭାବେ ଆସିବ, ଇମ୍ପୋର୍ଟାଣ୍ଟ, ସେଇଗୁଡ଼ିକ ହିଁ ଏଠି ଡିସ୍କସନ୍ ହେଇଛି। ଅନ୍ୟ ଉପପାଦ୍ୟ ଗୁଡ଼ିକୁ ମୁଁ ଏଠି ଡିସ୍କସନ୍ କରିନାହିଁ। ଠିକ୍ ଅଛି? ତ ବହୁତ ସମୟ ଆମ ପାଖରେ କମ୍ ଅଛି, ତେଣୁକରି ଯେଉଁ ଯାକ ପରୀକ୍ଷା ଉପଯୋଗୀ କେବଳ ସେଗୁଡ଼ିକୁ ହିଁ ଏଠି ଡିସ୍କସନ୍ କରୁଛି। ଆଉ ଏଗୁଡ଼ିକ ଦେଖିଲା ପରେ ତୁମକୁ ସେକେଣ୍ଡ ଟାଇମ୍ ବି ଦେଖିବାକୁ ପଡ଼ିବନି, ପୁରା ମନେ ରହିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ତ ଆଜିର ଭିଡ଼ିଓଟି ରହିଛି ଆମର ଉପପାଦ୍ୟ 7 ଉପରେ। ତ ଉପପାଦ୍ୟ 7ର ସାମାନ୍ୟ କଥନଟି କ'ଣ? ବର୍ତ୍ତମାନ ଆମର ତଳେ ବର୍ତ୍ତମାନ ଦେଖିପାରୁଥିବ ତମେ, ଉପପାଦ୍ୟ 7 କହୁଛି ଯେ ଯଦି ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କରେ, ତେବେ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣମାନଙ୍କ ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। ତାହେଲେ ଚାଲନ୍ତୁ ପ୍ରଥମେ ଏହାର ଚିତ୍ରଟିକୁ କରିନେବା। କେମିତି ହେବ ଚିତ୍ରଟି ଦେଖିନେବା। ତ ଆମର ଦୁଇଟି ସମାନ୍ତର ସରଳରେଖା କହିଛି, ମିନ୍ସ ଦୁଇଟା ସମାନ୍ତର ସରଳରେଖା ଏଠି ମୁଁ ଅଙ୍କନ କରିସାରିଛି, L1 ଆଉ L2 ହେଲା। ଆକୁ ଆଉ ଜଣେ ସମାନ୍ତର ସରଳରେଖା, ଅସମାନ୍ତର ସରଳରେଖା ଯିଏକି ଛେଦକ ଆର L3, ଇଏ ହେଲା ଆମର L3, ଛେଦ କରୁଛି ଆକୁ। ବର୍ତ୍ତମାନ ସିଏ ଆମକୁ ପ୍ରମାଣ କରିବା ପାଇଁ କହିଛି ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ। ଏକ ପାର୍ଶ୍ୱସ୍ଥ ମିନ୍ସ ଗୋଟେ ପଟେ ଥିବେ ଆଉ ଭିତର ପଟେ ଥିବେ। ତ ଏଇ କୋଣଟା ଆଉ ଏଇ କୋଣଟା, ଏଇ ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ ହେବ। ସେହିପରି ଏଇପଟେ ମଧ୍ୟ ଆଉ ଗୋଟିଏ କୋଣ ଅଛି ଆମର ବାମ ପାର୍ଶ୍ୱରେ। ତ ଆମେ ଟୋଟାଲି ଉପରେ ନାଁ ଦେଇଦେଉଛୁ ମୁଁ ଆକୁ 1, ଆକୁ ନାଁ ଦେଇଦେଉଛି 2, ଆକୁ ନାଁ ଦେଇଦେଉଛି 3, ଆକୁ ନାଁ ଦେଇଦେଉଛି 4। ତ 1 ଆଉ 2 ମିଶିଲେ ହେଉଛି 180 ଦେଖେଇବାର ଅଛି, 3 ଆଉ 4 ମିଶିଲେ 180 ବୋଲି ଦେଖେଇବାର ଅଛି। ତାହେଲେ ଦତ୍ତ କ'ଣ ହେବ? ତ ମୁଁ ପୂର୍ବରୁ ଆପଣମାନଙ୍କୁ କହିଛି, ଦତ୍ତରେ କେବଳ ଏତିକି ଲେଖିଦେବା, L1 parallel L2 ଏବଂ L3 ଛେଦକ। ସରିଲା, ଆ କାମ ସରିଗଲା। ନେକ୍ସଟ କ'ଣ ନା ଆମର ଦତ୍ତ ପରେ ଆସୁଛି ପ୍ରାମାଣ୍ୟ। ନେକ୍ସଟ ଆସୁଛି କ'ଣ? ପ୍ରାମାଣ୍ୟ। ତ ପ୍ରାମାଣ୍ୟ କ'ଣ କହୁଛି? ପ୍ରାମାଣ୍ୟ କହୁଛି ଯେ ଏମ୍ ଏଙ୍ଗେଲ 1 ପ୍ଲସ୍ ଏମ୍ ଏଙ୍ଗେଲ 2, ଏ ଦୁଇଟା କୋଣ ମିଶିଲେ ହେଉଛି 180 ଡିଗ୍ରୀ। କେତେ ଡିଗ୍ରୀ? 180 ଡିଗ୍ରୀ। Okay, clear. ଆଉ ଗୋଟେ ହେଉଛି କିଏ ନା M angle 3 plus M angle 4 is equal to 180 degree. ତ ଆଗରୁ ଆମେ ଯେହେତୁ କରିସାରିଛନ୍ତି କିଛି ଉପପାଦ୍ୟ, ଆମର ମନେ ଥିବା, ଆମେ ଦୁଇଟା ଯାକ ପ୍ରମାଣ କରିବା କିଛି ଆବଶ୍ୟକ ନାହିଁ, କେବଳ ଗୋଟିକୁ ହିଁ ପ୍ରମାଣ କରିବା। ଅନ୍ୟଟି ସେହିପରି ପ୍ରମାଣ କରାଯାଇପାରିବ ଲେଖିଦେଲେ ମଧ୍ୟ ହେଇଯିବ। ତ ଏବେ ଆମେ କ'ଣ କରିବା ନା ଏଠି ଗୋଟେ ମାନେ ଗୋଟେ କୋଣକୁ ଏକ୍ସଟ୍ରା ଗୋଟେ କୋଣକୁ ନେବାର ଅଛି, ଯେପରିକି ଉପପାଦ୍ୟ 5ରେ ନେଇଥିଲେ, ଅର୍ଥାତ୍ ଏମାନଙ୍କ ବ୍ୟତୀତ ଆଉ ଜଣେ କୋଣକୁ ନେବା। ତ ସେ ଜଣଙ୍କ କୋଣ କିଏ ନା 3ର ପ୍ରତୀପ କୋଣଟିକୁ ମୁଁ 5 ନେଲି। କାହାର ପ୍ରତୀପ କୋଣକୁ ନା ଏଙ୍ଗେଲ 3ର ପ୍ରତୀପ କୋଣ 5 ନିଆଯାଉ। ତ ଏଇଟା ନେବା ପାଇଁ ଆମେ ବାଧ୍ୟ, କାହିଁକି ନା ଆମେ ଯଦି ନ ନେବା ତାହେଲେ ଆମେ ଏଟାକୁ ପ୍ରୁଭ୍ କରିପାରିବାନି। ହଁ, 5ଟିକୁ ତୁମେ ଯେଉଁଠି ବି ନେଇପାରିବ। ଏଇଠି ବହିସ୍ଥ କୋଣ ଯେଉଁ 4ଟି ଅଛି, ଏ ବହିସ୍ଥ କୋଣ ଯେଉଁଠାରେ ବି ତୁମେ ଏଙ୍ଗେଲ 5କୁ ନେଇପାରିବ। ତ ଏଠି ମୁଁ ଏଙ୍ଗେଲ 5କୁ ଏଇ ସ୍ଥାନରେ ନେଇଯାଇଛି, ଯେଉଁଟାକି ଏଙ୍ଗେଲ 3ର ପ୍ରତୀପ ହେଉଛି। ଏବେ ବର୍ତ୍ତମାନ ଆମେ ଯିବା ପ୍ରମାଣକୁ। କେଉଁଠିକି ଯିବା? ପ୍ରମାଣ। ତ ଦେଖ, ପ୍ରମାଣରେ କ'ଣ ହେବ ପିଲେ ନା ପ୍ରମାଣରେ ଆକ୍ଚୁଆଲି ଆମକୁ ଦେଖିବାର 1 ପ୍ଲସ୍ 2 180। କିନ୍ତୁ ପ୍ରଥମେ ମୋତେ କୁହ ଯେ କିଏ କିଏ ମିଶିଲେ 180 ତୁମେ ଆଗରୁ ଜାଣିଛ। ଆମେ ଆଗରୁ ଜାଣିଛନ୍ତି ଯେ ଏଙ୍ଗେଲ 5 ଆଉ ଏଙ୍ଗେଲ 1, ଏଇ ଦୁଇ ଜଣ ଯଦି ମିଶିବେ 180 ଡିଗ୍ରୀ ହେବେ, ଯାହାକି ହେଉଛି ସନ୍ନିହିତ ପରିପୂରକ କୋଣ, ଠିକ୍ ନା ନାହିଁ? ତ ଲେଖିଦେଉଛି M angle 5 plus M angle 1 is equal to 180 degree. ଇଏ କ'ଣ ପାଇଁ ହେଲା ନା ସନ୍ନିହିତ ପରିପୂରକ ପାଇଁ, ସନ୍ନିହିତ ପରିପୂରକ। ସରିଲା, କମ୍ପ୍ଲିଟ୍, ଗୋଟେ ଷ୍ଟେପ୍ ଆମର ହେଇଗଲା। ବର୍ତ୍ତମାନ ଏଙ୍ଗେଲ 5, ଏଇ ଏଙ୍ଗେଲ 5ଟା ଆମକୁ ଆବଶ୍ୟକ ନାହିଁ, ଆମକୁ ଦରକାର ଏଙ୍ଗେଲ 1 ପ୍ଲସ୍ ଏଙ୍ଗେଲ 2।
ତ 5 ଜାଗାରେ ଆମେ 2 ଲେଖିବା। କେମିତି ଲେଖିବା ନା 5 2 ତୁଲେ ଯଦି ସମାନ ବୋଲି ଆମେ ଦେଖେଇଦେବା, 5 200 ଯଦି ସମାନ ଦେଖେଇଦେବା, ତାହେଲେ ଆମେ 5 ସ୍ଥାନରେ 2 ଲେଖିପାରିବା। ତ ଅବଭିୟସଲି ଏଙ୍ଗେଲ 5ଟା ଏମ୍ ଏଙ୍ଗେଲ 2 ସହିତ ସମାନ ହେବ। କାରଣ କ'ଣ? କାରଣ ହେଉଛି ଏ ଦୁଇ ଜଣ ହେଉଛନ୍ତି ଅନୁରୂପ କୋଣ। କି କୋଣ? ଅନୁରୂପ କୋଣ। ଅର୍ଥାତ୍ ଏଙ୍ଗେଲ 5 ଆଉ ଏଙ୍ଗେଲ 2 ଦୁଇ ଜଣ ଯାକ ସମାନ ହେବେ। କାରଣ ହେଉଛି ଅନୁରୂପ କୋଣ, ଏ ଦୁଇଟି ଅନୁରୂପ କୋଣମାନଙ୍କ ପରିମାଣ ସମାନ। ଏଥର ଦେଖ, ଏଇଟା ହେଉଛି ମନେକର ସମୀକରଣ 1, ଇଏ ହେଲା ମନେକର ସମୀକରଣ 2। ତ ଏ ସମୀକରଣ 1 ଓ 2ରୁ ତମେ କ'ଣ ପାଇଲ? 1 ଓ 2ରୁ ତମେ କ'ଣ ପାଇଲ ନା ଏଙ୍ଗେଲ 5 ଯିଏ, ଏଙ୍ଗେଲ 2 ସିଏ। ତ ଏଙ୍ଗେଲ 5 ସ୍ଥାନରେ ବର୍ତ୍ତମାନ ମୁଁ କ'ଣ ପକେଇଦେବି ନା ଏଙ୍ଗେଲ 2 ପ୍ଲସ୍ ଏମ୍ ଏଙ୍ଗେଲ 1। ତ ଏମ୍ ଲେଖିଦେବା, ସବୁ ଜାଗାରେ ମେଜରମେଣ୍ଟ ଲେଖାଯିବ, is equal to 180 degree. ତ ଆମର ଦେଖ, ଏଙ୍ଗେଲ 2 ପ୍ଲସ୍ ଏମ୍ ଏଙ୍ଗେଲ 1, ଅର୍ଥାତ୍ ପ୍ରଥମ ଯେଉଁ ପ୍ରମାଣଟି ଥିଲା ସେ କମ୍ପ୍ଲିଟ୍ ହେଇସାରିଛି। ତ ତାକୁ ଟିକେ ସଜେଇ ଦିଅ। ଏମ୍ ଏଙ୍ଗେଲ 1 plus M angle 2 is equal to 180 degree. ସେହିପରି ପ୍ରମାଣ କରାଯାଇପାରିବ ଯେ, ଆମେ ମନେ ଥିବ ଏଇ ପ୍ରକାର ହିଁ ଲେଖି ଦେଉଥିଲେ ଯେ ସେହିପରି ପ୍ରମାଣ କରାଯାଇପାରିବ ଯେ ଏମ୍ ଏଙ୍ଗେଲ 3 plus M angle 4 is equal to 180 degree. ବହୁତ ସହଜ, କିଛି ମନେ ରଖିବା ଦରକାର ନାହିଁ, କେବଳ ଦୁଇଟି ଲାଇନ୍ ମନେ ରଖିବାର ଅଛି। ଏଇ ଯେଉଁ ତୃତୀୟ ଲାଇନ୍ ଗୁଡ଼ିକ ଅଲରେଡ଼ି ଏଇଠି ତମେ ଲେଖିଛ, ଖାଲି ଦେଖି ଦେଖି ଲେଖିବ। ମୁଁ ବୁଝଉଛି ବୋଲି ସିନା ଏ ପ୍ରକାର, କିନ୍ତୁ କିଛି ମନେ ରଖିବା ଦରକାର ନାହିଁ। ଏଇ ଭିତରେ ତମେ ଆଗରୁ ଲେଖିଥିବ ପ୍ରାମାଣ୍ୟରେ, ସେଇଟା ଦେଖି ଦେଖି ଏଇଠି ଲେଖିବା କଥା। ତ ତମକୁ ଏଇ ଦୁଇଟି ଲାଇନ୍ ହିଁ କେବଳ ମନେ ରଖିବାର ଅଛି। ଆଉ ଏଇ ଦୁଇଟି ଲାଇନ୍ ଯଦି ମନେ ରଖିଦେଉଛ ପିଲେ, ପୁରା 5ରୁ 5 ମାର୍କ ତମକୁ ମିଳିଯିବ। ତ ଆଶା କରୁଛି ସମସ୍ତଙ୍କୁ ଏଇ ଭିଡ଼ିଓଟି ନିହାତି ଭାବେ ପସନ୍ଦ ଆସିଥିବ, ଆଉ ଏ ଭିଡ଼ିଓଟି ଯେଉଁ ଟପିକ୍ ଥିଲା ସେଇଟା ମଧ୍ୟ ବୁଝା ପଡ଼ିଥିବ। ଯଦିଓ କାହାକୁ ବୁଝା ପଡ଼ିନି ବା କିଛି ଡାଉଟ୍ ରହିଯାଇଛି ତୁମ ମନରେ, ତାହେଲେ ମୋତେ ନିହାତି ଭାବେ ଆମ ଭିଡ଼ିଓର ତଳେ କମେଣ୍ଟ ସେକ୍ସନ୍ ଅଛି, ସେ କମେଣ୍ଟ ସେକ୍ସନରେ କମେଣ୍ଟ କର ଯେ କେଉଁଠି ତୁମର ପ୍ରୋବ୍ଲେମ୍ ହେଲା, ଯାହାଦ୍ୱାରା କି ମୁଁ ନେକ୍ସଟ ଭିଡ଼ିଓ ଗୁଡ଼ିକୁ ଆହୁରି ଭଲ ଭାବେ ବନେଇ ପାରିବି। ପ୍ଲସ୍ ଦରକାର ପଡ଼ିଲେ ମୁଁ ଆକୁ ପୁଣି ଥରେ ଆଉ ଏକ ଭିଡ଼ିଓ ନେଇକି ଆସିଯିବି। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିନିଅ, ଯଦି ଭଲ ଲାଗିନି ତାହେଲେ ଡିସଲାଇକ୍ କର, କିଛି ଅସୁବିଧା ନାହିଁ, କିନ୍ତୁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କର। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।